ମୁଁ ତେବେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆସିଛି ପରବ, କୋରାପୁଟ ଜିଲ୍ଲାର ଗୋଟେ ବିଗେଷ୍ଟ ଫେଷ୍ଟିଭାଲ୍ କହିଲେ ଚଳେ, ଯେଉଁଟାକି 5 ଦିନ ଧରି ଚଳେ। ଏଠି ସବୁ ପ୍ରକାର ପ୍ରୋଗ୍ରାମ୍ ହୁଏ। ଦେଖନ୍ତୁ, ମୋ ସହିତ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଯଦି ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ତ ଦେଖନ୍ତୁ, ପ୍ରଥମେ ପ୍ରତିବର୍ଷ ଏମିତି ପରବ ହୁଏ। ଆଉ ଏଠି କିଛି ଭେରାଇଟିର କଥା, ଏଇଟା ହେଉଛନ୍ତି ଶାବର ଶ୍ରୀକ୍ଷେତ୍ର କରିଛନ୍ତି, ଯେଉଁଟା ଗରୁଡ଼ ସ୍ତମ୍ଭ ମଧ୍ୟ ରଖିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ରଙ୍ଗୋଲି ମଧ୍ୟ ପକାଇଛନ୍ତି। ମୁଁ ଆପଣମାନଙ୍କୁ ଦିନବେଳେ ହିଁ ଦେଖାଇ ଦେଉଛି ଟିକେ ବ୍ଲଗ୍ସଟା, because ଦିନବେଳେ ଆପଣମାନେ ସବୁ ଭେରାଇଟି ଅଫ୍ ଦେଖିପାରିବେ। ରାତିରେ ତ ବହୁତ ଭିଡ଼ ଥାଏ, ଯେଉଁଟାକି ଆପଣମାନେ ଟିକେ ଟିକେ ଦେଖିପାରିବେ, ବଟ୍ ମୁଁ ଆପଣମାନଙ୍କୁ ପୁରା ବୁଲେଇକିନା ଦେଖାଇ ଦେଉଛି ଦିନ ବେଳାର ଭ୍ୟୁଜ୍ କେମିତି ଅଛି। ଦିନ ବେଳେ ଆପଣମାନେ ଆସିଲେ ନା, ଏଠି ସବୁ ଜିନିଷ କିଣିପାରିବେ। ପ୍ରାୟତଃ 200-300 ପାଖାପାଖି ଷ୍ଟଲ୍ ଲାଗିଥାଏ। ଆଉ ରାତିରେ ବହୁତ ଭିଡ଼ ହୋଇଯାଇଥାଏ, ତ ମୁଁ ରାତିରେ ବି ଆପଣମାନଙ୍କ ପାଇଁ ଦେଖିବି ଯେ କେମିତି ଭ୍ୟୁଜ୍ ଥାଏ, ରାତିରେ ପବ୍ଲିକ୍ କେମିତି ରହୁଛନ୍ତି, ଲୋକ କେତେ ଭିଡ଼ ଥାଉଛନ୍ତି। ଦେଖନ୍ତୁ, ଏଇଠି ଆପଣଙ୍କୁ ସବୁ ଜିନିଷ ମିଳିବ। ସବୁ ଡିଷ୍ଟ୍ରିକ୍ଟର ଲୋକ ଏଠିକି ଆସନ୍ତି। ପ୍ରାୟତଃ ଗୋଟେ 200-300 ଷ୍ଟଲ୍ ପଡ଼େ। ଆଉ ସବୁ ଷ୍ଟଲ୍ରେ ସବୁ ଡିଷ୍ଟ୍ରିକ୍ଟର ଯାହା ଯାହା କିଛି ଥାଏ, ସବୁ ଏଇଠି ଆସିଥାଏ। ଆପଣମାନେ ଆସିଲେ ନିହାତି ଭାବରେ ଏନ୍ଜୟ କରିପାରିବେ। ଆପଣମାନେ ଯଦି କୋରାପୁଟରେ ଅଛନ୍ତି, ତ ନିହାତି ଜାଣିଥିବେ। ଆଉ ଯେଉଁମାନେ ମଧ୍ୟ ମୋ ବ୍ଲଗ୍ସ ଦେଖୁଛନ୍ତି, ତ ପ୍ଲିଜ୍ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ ଏବଂ ପରବକୁ ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କର ଏରିଆରେ କେଉଁଠି ହେଉଛି, ଆପଣ ମୋତେ ନିହାତି କମେଣ୍ଟସ୍ କରି କହିବେ। ତ ଦେଖନ୍ତୁ, ମୋ ବ୍ଲଗ୍ସ ଏନ୍ଜୟ କରନ୍ତୁ। ମୁଁ ଆପଣମାନଙ୍କୁ ଗୋଟେ ନିହାତି ଭାବରେ ସଜେସନ୍ ଦେବି, ଆପଣ ଯେବେ ବି ପରବ ଆସିବେ ବୁଲିବା ପାଇଁ, ତ ଦିନ ବେଳେ ହିଁ ଆସିବା ପ୍ରିଫର୍ କରିବେ, because ରାତିରେ ବହୁତ ଭିଡ଼ ହୋଇଯାଇଥାଏ। ତ ଆପଣ ଜିନିଷ କିଣିପାରିବେ, ବଟ୍ ଦିନ ବେଳେ ଯେମିତି ଆପଣ ଗୋଟେ ଗୋଟେ ଜିନିଷ ବୁଲି ବୁଲି ଦେଖିପାରିବେ, କେଉଁ ଡିଷ୍ଟ୍ରିକ୍ଟର କେଉଁ ଜିନିଷ ଫେମସ୍ ଅଛି, ଆପଣମାନେ ଆସିଲେ ଦେଖିପାରିବେ। ନମ୍ବର ୱାଇଜ୍ ମଧ୍ୟ ଅଛି। ଆପଣମାନଙ୍କୁ ବହୁତ ଖୁସି ଲାଗିବ। ବହୁତ ଦୂର ଦୂରରୁ ମଧ୍ୟ ଲୋକ ଆସୁଛନ୍ତି। ଆଉ ଏଇଠି ନା ଗୋଟେ ଜିନିଷ ବହୁତ ଭଲ ଲାଗେ, because ଏଇଠି ନା ସବୁ ଡିଷ୍ଟ୍ରିକ୍ଟର ଆପଣ ଯାହା ଯାହା ଜିନିଷ ଆପଣଙ୍କୁ ଦରକାର, ସବୁ ଜିନିଷ ମିଳିପାରିବ। ଘରୋଇ ଜିନିଷ ହଉ, ଘରୋଇ ଉପକରଣ ଜିନିଷ। ଦେଖନ୍ତୁ, ହାଣ୍ଡି ଜିନିଷ ବି ବହୁତ ବଢ଼ିଆ ଲାଗେ, because ଏଇସବୁ ଜିନିଷ ନା ଏଇଠି ହିଁ ବାଣିଜ୍ୟ ମେଳାରେ ହିଁ ମିଳେ କହିଲେ ଚଳେ, ପରବରେ ହିଁ ମିଳେ। ତ ଦେଖନ୍ତୁ, ଆଉ ଆପଣମାନଙ୍କୁ ଆସିଲା ପରେ ବି ବହୁତ ଖୁସି ମଧ୍ୟ ଲାଗିବ। ଯେଉଁମାନେ ମଧ୍ୟ ଆସିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଭିଡ଼ିଓ ଦେଖିକି ଆସନ୍ତୁ। ଆଉ ଯେଉଁଠିକି ବି ଯାଏ, ମୋତେ ବ୍ରହ୍ମପୁର ନା ଆଚାର ଦେଖିଲେ ପୁରା ଲୋଭ ଲାଗିଯାଏ, because ଯେହେତୁ ଆମେ ଗଞ୍ଜାମ, ତ ଆଚାର ତ ମାନେ ବହୁତ ଫେମସ୍। ତ ଆପଣମାନଙ୍କୁ ଗୋଟେ ଭେରାଇଟି ଅଫ୍ ବ୍ରହ୍ମପୁର ଆଚାର ମଧ୍ୟ ମିଳିବ। କୋରାପୁଟ କନ୍ଧମାଳ ଜିଲ୍ଲାର ସେଇ ହଳଦୀ ହଉ କିମ୍ବା ଯାହା ବି ଜିନିଷ ହଉ, ଦେଖନ୍ତୁ, ଏଇ ଆଚାର ପାମ୍ପଡ଼ ଦେଖି ତ ମୁଁ ପୁରା ଖୁସି ହେଇଯାଇଥିଲି, because ଯେହେତୁ ଆମେ ବ୍ରହ୍ମପୁର ଲୋକ, ତ ଆଚାର ପାମ୍ପଡ଼ ତ ଆମର ଫେମସ୍ ହିଁ କହିଲେ ଚଳେ। ଆପଣମାନଙ୍କୁ ଏଇଠିକି ଆସିଲେ ଏଇଟା ମଧ୍ୟ ମିଳିପାରିବ।
क्या है इसका प्राइस? 25,000। हाँ।
ଦେଖନ୍ତୁ, ଏଇଠି ନା ଭେରାଇଟି ଅଫ୍ କାଠ ଜିନିଷ ମଧ୍ୟ ମିଳିପାରିବ। ଆପଣ ଆସିଲେ ନିହାତି ଭାବରେ ନେଇପାରିବେ। 25,000 ଅଛି ପ୍ରାଇସ୍, କିନ୍ତୁ ଆପଣ ଚାହିଁଲେ କିଛି କମେଇକିନା ବି ନେଇପାରିବେ। ଏଇଟା କେଉଁ କାଠ ତ ମୁଁ ଜାଣିନି, ବଟ୍ ମୁଁ ଆପଣମାନଙ୍କୁ ଟିକେ ଇନଫର୍ମେସନ୍ ଦେଇଦେଉଛି। ଏଠି ଲୋକମାନେ ମଧ୍ୟ ଆସି କିଣନ୍ତି। ବହୁତ ଭଲ ଜିନିଷ ଅଛି। ଆପଣମାନେ ଯଦି ଆସିବେ, ତ ନିହାତି ଭାବରେ ଏନ୍ଜୟ କରିପାରିବେ। ଆଉ ଦେଖନ୍ତୁ, ଏଠି ନା ଘରୋଇ ଜିନିଷ ସଜେଇବା ପାଇଁ ବହୁତ ବଢ଼ିଆ ଜିନିଷ ଅଛି। ଆପଣମାନେ ଚାହିଁଲେ ବହୁତ ଚିପ୍ ରେଟ୍ରେ ମଧ୍ୟ ନେଇପାରିବେ, ହାଇ ରେଟ୍ରେ ମଧ୍ୟ ନେଇପାରିବେ ଆଉ ବହୁତ ଏନ୍ଜୟ କରିପାରିବେ। ଦେଖନ୍ତୁ, ସନ୍ଧ୍ୟା ଯେମିତି ହେବ, ଲୋକମାନଙ୍କର ଭିଡ଼ ମଧ୍ୟ ସେମିତି। ମୁଁ ଆପଣମାନଙ୍କୁ କହିଥିଲି ଯେ ଭିଡ଼ ବହୁତ ହେଇଯାଏ, ଯେଉଁଟାକି ଆପଣମାନେ ଆସିଲେ କିଛି ଜିନିଷ କିଣିପାରିବେ, ବଟ୍ ଦିନବେଳେ ଯେମିତି ଆସିକି ଗୋଟେ ଜିନିଷ ଦେଖିକି ଆପଣ ବାଛି କିଣିପାରିବେ, ସନ୍ଧ୍ୟାବେଳେ ବହୁତ ଭିଡ଼ ହୋଇଯାଇଥାଏ। ତ ଆପଣ କିଣିଲା ବେଳେ ଟିକେ କଷ୍ଟ ହିଁ ଲାଗିବ। ତ ଦେଖନ୍ତୁ ଆଉ ମୋ ବ୍ଲଗ୍ସକୁ ଏନ୍ଜୟ କରନ୍ତୁ। ଆଉ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ଜିନିଷ ମିଳୁଛି ସବୁ ପରବରେ। ଦେଖନ୍ତୁ, ଏଇଠି ନା ଯେତିକି ଆମର ପାଟ ଶାଢ଼ୀ ମଧ୍ୟ ମିଳିପାରିବ, ସେଇ ବ୍ରହ୍ମପୁର ହଉ କିମ୍ବା ସମ୍ବଲପୁରର ହଉ, ଯେଉଁ ଡିଷ୍ଟ୍ରିକ୍ଟର ଯାହା କିଛି ଫେମସ୍ ଜିନିଷ, ଆପଣ ସବୁ ଜିନିଷ ଆସିକିନା ବୁଲି ବୁଲି ନେଇପାରିବେ। ବହୁତ ବଢ଼ିଆ ଲାଗିବ ଏ ପର୍ବ। ଯଦି ଆପଣମାନେ ଆସିନାହାନ୍ତି, ତ ପ୍ଲିଜ୍ ଥରେ ଆସନ୍ତୁ ଆଉ ମୋ ବ୍ଲଗ୍ସକୁ ଦେଖି ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ଟ୍ରେଣ୍ଡିଂ ଥିଲା। ଏଇଟା ଯିଏ ମଧ୍ୟ ଆସିଥିଲା ଟ୍ରାଏ କରିଥିଲା, ବଟ୍ ମୋତେ ଟିକେ ଭଲ ଲାଗିଲାନି, ତ ମୁଁ ଟ୍ରାଏ କଲିନି। ମୁଁ ଗୋଟେ ମିଠା ପାନ ଖାଇ ଦେଇଥିଲି ପରବରେ। ମୁଁ ବହୁତ ଖୁସି ହେଇଥିଲି ଗୋଟେ ମିଠା ପାନ ଖାଇକିନା। ଆଉ ଏଇଠି ନା ଖାଇବା ଜିନିଷ ମଧ୍ୟ ବହୁତ ବଢ଼ିଆ ଲାଗିବ, ଯେହେତୁ ଆପଣ ଯାହା ଚାହିଁବେ ସେଇଟା ଖାଇପାରିବେ। ବହୁତ ଭଲ ଲାଗିବ। ଏଇଠି ଯେତିକି ଇଲେକ୍ଟ୍ରିକାଲ ଜିନିଷ ମଧ୍ୟ ଆମର ଡେମୋ ପାଇଁ ଅଛି। ଆପଣ ଆସିଲେ ଦେଖିପାରିବେ, ତାକୁ ଏନ୍ଜୟ ମଧ୍ୟ କରିପାରିବେ। ଆଉ ଦେଖନ୍ତୁ, ଏଠି ଯେତେ ଯେତେ ସନ୍ଧ୍ୟା ହେଉଥିବ ମାନେ ଲୋକଙ୍କର ଭିଡ଼ ସେତେ ମାନେ ହେଉଥିବ, ଆପଣମାନଙ୍କୁ ଖୁସି ମଧ୍ୟ ଲାଗିବ। ଏତେ ଭିଡ଼ ଭିତରେ ମାନେ ବହୁତ ଖୁସି ଲାଗିବ, ଥରେ ଆସନ୍ତୁ। ଆଉ ଦେଖନ୍ତୁ, ସନ୍ଧ୍ୟାବେଳେ ନା ଏମିତି ରଙ୍ଗମଞ୍ଚ କାର୍ଯ୍ୟକ୍ରମ ହୁଏ। ବହୁତ ଦୂର ଦୂର ମଧ୍ୟ ଆସିଥାନ୍ତି ଆର୍ଟିଷ୍ଟ ମାନେ, ଏଇଠି ଡ୍ୟାନ୍ସ ବି କରିଥାନ୍ତି, ବହୁତ ପ୍ରୋଗ୍ରାମ୍ ମଧ୍ୟ ହୁଏ। ତ ଆପଣମାନେ ଆସିଲେ ପୁରା ଏଇଟା ଦେଖିପାରିବେ, ବହୁତ ଏନ୍ଜୟ ମଧ୍ୟ କରିପାରିବେ। ମୁଁ ପରବରୁ ବହୁତ ଜିନିଷ ଆଣିଥିଲି। ମୋତେ ସବୁଠୁ ଚୁଡ଼ି ଯାକ ହିଁ ବହୁତ ଭଲ ଲାଗିଲା, କାରଣ ଆର ପ୍ରାଇସ୍ ଥିଲା 50 ଟଙ୍କା ମାତ୍ର। କାଚ ଚୁଡ଼ି ବହୁତ ବଢ଼ିଆ ଥିଲା। ଚୁଡ଼ି ହିଁ ତ ମୋତେ ଚୁଡ଼ି ଦେଖିଲେ କ'ଣ ପାଇଁ ଖୁସି ଲାଗେ, ମୁଁ ନିଜେ ମଧ୍ୟ ଜାଣିପାରେନି। ଚୁଡ଼ି ହେଉଛି ମୋର ଫେଭରେଟ୍। ମୁଁ ଯେଉଁଠିକି ଯାଏ, କେବଳ ଚୁଡ଼ି କଲେକ୍ସନ୍ ହିଁ ମୋର ଭରପୁର ଥାଏ। ମୋତେ ଚୁଡ଼ି ବହୁତ ପସନ୍ଦ ଲାଗେ। ଆଉ ଏଇଟା ଭେରାଇଟି ଅଫ୍ ଚୁଡ଼ି ଅଛି, ଆପଣ ଆସିଲେ ନିହାତି ଭାବରେ ଦେଖିବେ ଆଉ କିଣିପାରିବେ। ଦେଖନ୍ତୁ, ଗୋଟେ ଘରୋଇ ଜିନିଷ ସଜେଇବା ନା ବହୁତ ବଢ଼ିଆ ଥିଲା। ମୋତେ ଜିନିଷ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ନେକ୍ସଟ ବ୍ଲଗ୍ରେ ଦେଖିବି ମୁଁ କ'ଣ କ'ଣ ପରବରେ ସବୁ ଆଣିଛି।
80 ଟଙ୍କା ଚେଞ୍ଜ ଦିଅ, 400।
ବୁଲାବୁଲି ଟିକେ ସରିଲା ପରେ ଦେଖନ୍ତୁ, ଟିକେ ମୁଁ ଖାଇ ଦେଇଥିଲି। ଏଠି ଖାଇବାଟା ମଧ୍ୟ ବହୁତ ଟେଷ୍ଟ ଥିଲା ଫ୍ରେଣ୍ଡସ୍। ମୁଁ ମଗେଇଥିଲି ଠୁଙ୍କା ପୁରୀ, ମାନେ ଏତେ ଟେଷ୍ଟ ଥିଲା, ଆପଣମାନଙ୍କୁ ଆସିଲା ପରେ ନିହାତି ଭାବରେ ଖାଇବାର। ପୁରା ଏ କ୍ଲାସ୍ ଥିଲା, ମାନେ ଖାଇବାଟା ବି ମାନେ ମନ ଖୁସି ଯିବ। ଆପଣ ଆସିଲେ ନିହାତି ଭାବରେ ଏଠି ଠୁଙ୍କା ପୁରୀ ଖାଆନ୍ତୁ, ନହେଲେ ନା ଏଠାର ପୁରୀ ଖାଇବେ, ମାନେ ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ମୁଁ ସଜେସନ୍ କରିବି। ଦହିବରା ମଧ୍ୟ, ଓ ମାଇ ଗଡ଼୍, କି ଟେଷ୍ଟ! ଖାଇକିନା ପୁରା ମନ ଖୁସି ଯାଇଥିଲା। ଏଇ ପ୍ଲେସ୍ରେ ନା ଫ୍ରେଣ୍ଡସ୍, ଦେଖନ୍ତୁ, ଯେତିକି ଆମର କୃଷି ଉପରେ ଯେତିକି ଟପିକ୍ ଅଛି, ଯାହା କିଛି ଡେମୋ ଅଛି, ଏଇ ସେକ୍ସନରେ ଆପଣମାନେ ଆସିଲେ ଦେଖିପାରିବେ। ଆଉ କୃଷି ବିଷୟରେ ମଧ୍ୟ ଆପଣଙ୍କ ନଲେଜ ବହୁତ ବଢ଼ିଆ ହେଇପାରିବ। ଆପଣ ଚାଷ କେମିତି କରିବେ, କୃଷକମାନେ କେମିତି ଚାଷ କରନ୍ତି, ଗୃହପାଳିତ ପଶୁ, ଯାହା ବି କିଛି ଅଛି ଆପଣଙ୍କ ନଲେଜ, ଏଇଠି ଆପଣ ଆସି ନିହାତି ଭାବରେ ଦେଖିପାରିବେ। ପରବ ଭିତରେ ଆସିକିନା ମୋତେ ଏଇଟା ତ ମୁଣ୍ଡରେ ଲଗେଇ ମୁଁ ପୁରା ଖୁସି ହେଇଯାଇଥିଲି। ମାନେ ମୋତେ ଟିକେ ଆଉ ଛୋଟ ପିଲାର ଯେଉଁ ଫିଲିଙ୍ଗସ୍ ଥାଏ ନା, ସେଇଟା ପଳେଇ ଆସିଲା। ମାନେ ପୁରା ମନ ଖୁସି ହେଇଥିଲା। ଏଇଟା ତ ମୁଁ ନିହାତି ଆଣିଲି ଆଉ ମୋତେ ଏଇଟା ଆଣିକିନା ପୁରା ଖୁସି ଲାଗିଗଲା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପରବ ଏଣ୍ଡ ଷ୍ଟାର୍ଟିଂ ନା ଏମିତି ବାଣ ଫୁଟାଯାଏ। ଯଦି ଆପଣମାନଙ୍କର ମୋର ବ୍ଲଗ୍ସଟି ଭଲ ଲାଗିଥିବ, ତ ନିହାତି ଥରେ କୋରାପୁଟର ପରବକୁ ଆସନ୍ତୁ, ଏନ୍ଜୟ କରନ୍ତୁ। ମୋ ବ୍ଲଗ୍ସ କେମିତି ଲାଗିଲା ମୋତେ ନିହାତି କମେଣ୍ଟସ୍ କରିକି ବି। ରହୁଛି, ଲଭ୍ you lots.